ସୁନ୍ଦରୀ ଯୁବତୀ କରୁଥିଲେ ବ୍ରାଉନ୍ ସୁଗର ବେପାର। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ବିୟୁଟି ପୋଦାରକୁ ଗିରଫ କରିଛି କମିଶନରେଟ୍ ପୁଲିସ। 44 ଗ୍ରାମ ବ୍ରାଉନ୍ ସୁଗର ସହ 2600 ଟଙ୍କା ନଗଦ ବି ଜବତ କରାଯାଇଛି। ଏହାସହ ଦୁଇଟି ସ୍କୁଟି, ଗୋଟିଏ ପଲସର ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି କମିଶନରେଟ୍ ପୁଲିସ। ବିୟୁଟି ପୋଦାରଙ୍କ ଅନ୍ୟ ଦୁଇ ସହଯୋଗୀ ବି ଗିରଫ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ହଳଦୀ ପଡ଼ିଆ ବସ୍ତିରୁ ବିୟୁଟି ପୋଦାରକୁ ଗିରଫ କରିବା ସହ ତାଙ୍କର ତିନି ସହଯୋଗୀଙ୍କୁ ଗିରଫ କରିଥିବା ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇ ଗଣମାଧ୍ୟମକୁ ସୂଚନା ଦେଇଛି କମିଶନରେଟ୍ ପୁଲିସ। ତେବେ କେଉଁଠାରୁ ଏହି ବ୍ରାଉନ୍ ସୁଗର ଆସୁଥିଲା, କେମିତି କାରବାର ହେଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସିଛି, ପୂର୍ବରୁ ମଧ୍ୟ ଲକ୍ଷ୍ମୀସାଗରର ହଳଦୀ ପଡ଼ିଆ ବସ୍ତିରେ ସମାନ ଢଙ୍ଗରେ ଅନେକ ବାର ବ୍ରାଉନ୍ ସୁଗର କାରବାର ହୋଇଥିବାର ଅଭିଯୋଗ ରହିଥିଲା। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ ବିୟୁଟି ପୋଦାର ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ କେବେଠାରୁ ଏ ବ୍ରାଉନ୍ ସୁଗର ବା ନିଶା କାରବାରରେ ସମ୍ପୃକ୍ତ ଥିଲେ, ଏ ନେଇ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବିକ୍ରି ଚାଲିଛି ଏବଂ ଦୀର୍ଘ ଦିନ ଧରି ଚାଲିଛି ଏବଂ ଯେତେ ସେଠୁ ବ୍ରାଉନ ସୁଗାର ଧରା ପଡୁଛି, ତଥାପି ନୂଆ ନୂଆ ଚେହେରା ଆସୁଛି କି ଯୋଉ
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହେଉଛି ସୌଭାଗ୍ୟ, କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଯେ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗର କାରବାର ରୋକିବା ପାଇଁ ଏସ୍ଟିଏଫ୍ ତରଫରୁ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ ଏହାରି ଭିତରେ କମିଶନରେଟ୍ ପୋଲିସ ମଧ୍ୟ ଆକ୍ସନ ମୋଡ୍ରେ ରହିଛି ଏବଂ ବାରମ୍ବାର ବ୍ରାଉନ୍ ସୁଗର କାରବାରର ଅଭିଯୋଗ ହଳଦୀ ପଡ଼ିଆ ବସ୍ତିରୁ ସାମ୍ନାକୁ ଆସୁଛି। ଏଥର କିନ୍ତୁ ଜଣେ ସୁନ୍ଦରୀ ଯୁବତୀ ନିଶା କାରବାର କରୁଥିଲେ ଏବଂ ବ୍ରାଉନ୍ ସୁଗର ବେପାର କରୁଥିବା ବେଳେ ଧରା ପଡ଼ିଛନ୍ତି ବିୟୁଟି ପୋଦାର। ତାଙ୍କର ଅନ୍ୟ ତିନି ସହଯୋଗୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ନେଇ କମିଶନରେଟ୍ ପୁଲିସ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ହସ୍ତଗତ ହେଉଛି, ଅନ୍ୟ ତିନି ସହଯୋଗୀଙ୍କ ସହ ବିୟୁଟି ପୋଦାର ଗିରଫ ହୋଇଛନ୍ତି। ତେବେ ସୌଭାଗ୍ୟ, ପୁରା ମାମଲା କ'ଣ ଥିଲା?
ତ ଭାବରେ କି ହଳଦୀ ପଡିଆ ବସ୍ତିରୁ ଯେତେ ବି ଲୋକ ଗିରଫ କରାଯାଉଛି, ସେତେ ତାପରେ ପରେ ନୂଆ ନୂଆ ଚେହେରା ଯେମିତି କି ଯୁବତୀ କିଭଳି
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହେଉଛି। ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ରହିଛି, ପ୍ରଥମ ଅଭିଯୁକ୍ତ ଶଙ୍କର ଦାସ ରହିଛନ୍ତି, ବୟସ 20 ବର୍ଷ ଏବଂ ଦ୍ୱିତୀୟ ଅଭିଯୁକ୍ତ ବିୟୁଟି ପୋଦାର ରହିଛନ୍ତି। ତୃତୀୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ସାହିଲ ଏବଂ ସେ ମଧ୍ୟ ଏହି ନିଶା କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନଗଦ 2600 ଟଙ୍କା ସହ ଦୁଇଟି ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଥିବାର ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ଏନେଇ ମାମଲା ରୁଜୁ କରାଯାଇଛି ଲକ୍ଷ୍ମୀସାଗର ଥାନାରେ ଏବଂ ଯେଉଁ ମାମଲା ରୁଜୁ କରାଯାଇଛି ତାରି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତକାରୀ ଅଧିକାରୀ ତଦନ୍ତ ଜାରି ରଖିଥିବା କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି।